କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ କିଛି ବିଶେଷ ଖବର। ମାଟ୍ରିକ ବୋର୍ଡ ପରୀକ୍ଷାରେ A1 A2 ରଖି ଉତ୍ତୀର୍ଣ୍ଣ କରି ଜିଲ୍ଲାର ସ୍ଥିତିକୁ ରାଜ୍ୟ ଶିକ୍ଷା ମାନଚିତ୍ରରେ ଉଲ୍ଲେଖନୀୟ କରିଥିବା 101 ଜଣ A1 A2 ଛାତ୍ରଛାତ୍ରୀଙ୍କୁ ଏକ ଭବ୍ୟ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦେଇଛନ୍ତି ଜିଲ୍ଲାପାଳ ମଧୁସୂଦନ ଦାସ। ନୂଆପଡ଼ା ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୁଏ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାପାଳ ମୁଖ୍ୟ ଅତିଥି, ମାଧ୍ୟମିକ ଶିକ୍ଷା ବୋର୍ଡ ମେମ୍ବର ଡକ୍ଟର ଶିବପ୍ରସାଦ ବେହେରା ମୁଖ୍ୟ ବକ୍ତା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗିରିଧାରୀ ଶାହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର 41 ଗୋଟି ବିଦ୍ୟାଳୟର 2 ଜଣ A1 ଏବଂ 49 ଜଣ A2 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ତେଣୁ ଆଗକୁ ପରିଶ୍ରମ ଜାରି ରଖି ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ କରିଥିଲେ।
କଥା ନୁହେଁ। ମୁଁ ଧନ୍ୟବାଦ ଦେବି ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ। ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ମଧ୍ୟ ପ୍ରଚେଷ୍ଟା କରିଛି। ବହୁତ ପିଲା ଯେଉଁ ଦାଦନ ଯାଇଥିଲେ ବା ପ୍ରବାସୀ ଶ୍ରମିକଙ୍କ ବାପା ମାନେ ସେଠୁ ଫେରିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି ମଧ୍ୟ, ସେଥିରେ ମଧ୍ୟ ପାସ୍ କରିଛନ୍ତି। ମୁଁ ଯାଇଥିଲି କୋମନା, ସେ ଇଟା ଭାଟିରେ କାମ କରୁଥିଲା ସେ ଝିଅ, ସେ 49% ରଖିକି ପାସ୍ କରିଛି। ଆପଣ ଦେଖନ୍ତୁ, ଏମାନଙ୍କର ଯେଉଁ ପ୍ରୟାସ ଅଛି, ଏ ପ୍ରୟାସରେ ଆମେ ସମସ୍ତେ ସାଥୀ ହେଇଛେ ବୋଲି ଏ ଫଳ ଆମେ ପାଇଛେ। ଖରିଆର ରୋଡ଼ରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ଚାରିଟା କଥା କହିଥିଲି: ଆତ୍ମସମୀକ୍ଷା, ଆତ୍ମପ୍ରତ୍ୟୟ, ଆଉ ଗୋଟେ ହେଉଛି ଆତ୍ମବିଶ୍ୱାସ। ଏ ତିନିଟା ଯାହା ପାଖରେ ଥିବ, ସେ ନିଶ୍ଚୟ ଆଗକୁ ଯିବ। Examination is a chance. ଆପଣ 100ରୁ 100% ରଖିକିରି ସେ ପିଲା ପରବର୍ତ୍ତୀ ମୁହୂର୍ତ୍ତରେ ଭଲ କରିପାରି ନାହିଁ, କିନ୍ତୁ ଶତକଡ଼ା 60, 65, 70 ରଖିକିରି ସେ ବହୁତ ପ୍ରତିଷ୍ଠିତ ହେଇଛି ଭବିଷ୍ୟତରେ।
ନୂଆପଡ଼ା ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସାମଗ୍ରିକ ବିକାଶ କ୍ଷେତ୍ରରେ କାମ କରିବାକୁ ନୂଆପଡ଼ା ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଡିଓ ରୋହିତ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ଉମା ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ରହିବ ତାହା ନିର୍ଦ୍ଧାରଣ ହୋଇଥିଲା। ଦିବ୍ୟାଙ୍ଗଙ୍କୁ ଦିବ୍ୟ ଅଙ୍ଗ ପ୍ରଦାନ କରିଛନ୍ତି ପ୍ରଶାସନ। ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ସାରଥୀ ସ୍ମାର୍ଟ can ଓ 90 ଜଣଙ୍କୁ ଜ୍ୟୋତି ସ୍ମାର୍ଟ ଗ୍ଲାସ ପ୍ରଦାନ କରାଯାଇଛି। ଆକାଂକ୍ଷୀ ଜିଲ୍ଲା ଭାବରେ ଓଏନଜିସି ତରଫରୁ ଏହି ସବୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମାଜିକ ସୁରକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ କୁମାର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନୂଆପଡ଼ା ସାମାଜିକ ସୁରକ୍ଷା ବିଭାଗ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 86 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିବା ବେଳେ ଏହି ଅବସରରେ କାଦୋମେରି ପଞ୍ଚାୟତରେ ପ୍ରାଣୀ ଚିକିତ୍ସା ଶିବିର କରାଯାଇଥିଲା। ପରେ ଝିଅ ପାଇଁ ଗଛଟିଏ ଏବଂ ଗର୍ଭବତୀ ମା ପାଇଁ ଦିନଟିଏ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିବା ବେଳେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ ଦିନ ପରେ ବିଭିନ୍ନ ସମସ୍ୟାରେ ଜର୍ଜରିତ ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ଦୁଃଖ ଶୁଣିବାର ପ୍ରୟାସ କରିଛି ପ୍ରଶାସନ। ଖଡ଼ିଆଲ ଲୋୟର ଇନ୍ଦ୍ର ଡ୍ୟାମ ମୁଖ୍ୟ କାର୍ଯ୍ୟାଳୟରେ ଜିଲ୍ଲାପାଳ ମଧୁସୂଦନ ଦାସ ବିସ୍ଥାପିତଙ୍କ ପାଇଁ କାମ କରୁଥିବା ସଂଗଠନ ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତି ଓ ଜନସଚେତନ ମଞ୍ଚ କର୍ମକର୍ତ୍ତାଙ୍କ ସହ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରିଥିଲେ। ବୈଠକରେ ଆଂଶିକ ବୁଡ଼ି ଓ ବୁଡ଼ି ଗ୍ରାମଗୁଡ଼ିକର ସମସ୍ୟା ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଗାଁକୁ ଯାଇ ଅଧିକାରୀମାନେ ସମସ୍ୟାର ସମାଧାନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ମାଟ୍ରିକ ଟପ୍ପର ଶ୍ରେଷ୍ଠାଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି କ୍ରମରେ ନୂଆପଡ଼ା ବ୍ରାହ୍ମଣ ସମାଜ ତରଫରୁ ଶୁଭେଚ୍ଛା ଜଣାଇବା ସହ 5001 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା ମୁଣ୍ଡାପଲା ହାଇସ୍କୁଲର ଛାତ୍ରୀ ଶ୍ରେଷ୍ଠାଙ୍କ ଘର ପଡ଼ୋଶୀ ବରଗଡ଼ ଜିଲ୍ଲା ମାଣ୍ଡୁସିଲ ଗାଁରେ। ସେଠାକୁ ନୂଆପଡ଼ା ବ୍ରାହ୍ମଣ ସମାଜ ତରଫରୁ ଏକ ଟିମ୍ରେ ସଂକର୍ଷଣ ପୁରୋହିତ, ସଞ୍ଜୁ ପୁରୋହିତ, ସୁଶାନ୍ତ ପତି, ଜୟକୁମାର ହୋତା, ଅନୁପ ପଣ୍ଡା ପ୍ରମୁଖ ଯାଇ ଉତ୍ତରୀୟ ଦେବା ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଶ୍ରେଷ୍ଠାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ପଞ୍ଚାୟତବାସୀ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏକ ଗାଡ଼ି ଯୋଗେ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନୂଆପଡ଼ା ଆସି ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟରେ ଭେଟିଥିଲେ। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆବାସ ଯୋଜନାରେ ବହୁତ ଲୋକ ବଞ୍ଚିତ ଅଛନ୍ତି, ପୁରୁଣା ବଜାରର ପୁନରୁଦ୍ଧାର ହୋଇପାରୁନି, ଏହିଭଳି ଅନେକ ସମସ୍ୟା ରହିଛି ବୋଲି ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଘର ଗୋଟେ ପାଇଥିଲି, ସେଥିରେ ମା ବୁଆ ନାଇଁ, କିଛି ନାଇଁ ନା। ସେଥିର ବିଷୟରେ ମୁଇଁ ଆସିଛେଁ କଲେକ୍ଟର ପାଖେ। ସେ ବିଡ଼ିଓ କହିଲେ କି ନି ଆର୍ ଇଓ କହିଲେ ଯେ କଲେକ୍ଟର ଗଲେ ଜାଣା କଲେକ୍ଟର ଡିସିଜନ୍ ଦେବା, ସେ କଥାଟା ମାନବି ବୋଲିକିରି ମୋକେ ନିଜେ କହିଲେ।
ଲାଗି ଆସିଥିଲୁ କଲେକ୍ଟର ମହୋଦୟଙ୍କୁ। ଯଦି ଗରିବ, ଖଟିଖିଆ, ନିରୀହ, ନିଷ୍ପେଷିତ ଦଲିତ ମାନେ ରହୁଛନ୍, ଆଦିବାସୀ ମାନେ ରହୁଛନ୍, ଚକଟିଆ, ଭୁଞ୍ଜା, ଅନ୍ୟାନ୍ୟ ବିଭାଗର ସମସ୍ତେ ରହୁଛନ୍, ସେମାନଙ୍କର ରହିବାର ପାଇଁ ଯଦି ଭଲ୍ ଘରଟେ ଯଦି ସରକାର ନେଇ ଦେଇପାରିବେ, ଯୋଗାଇ ଦେଇ ନେଇ ପାରବେ ବେଲେ ଆଗାମୀ ଦିନରେ ସେମାନେ ଦାଦନ ଯାଉଛନ୍, ବହୁତ ହଇରାଣ ହରକତ ହଉଛନ୍। ସେଥିର୍ଲାଗି ଆମେ ଆଜି ପଞ୍ଚାୟତର ସମସ୍ତେ ମିଶିକରି ତାଙ୍କୁ ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର ଆମର ପଞ୍ଚାୟତକେ ଘର ପ୍ରଦାନ କରାଯାଉ ଆଉ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମସ୍ତଙ୍କ ନାଁରେ ଅନ୍ତର୍ଭୁକ୍ତ କରାଯାଉ, ଆବେଦନ ପ୍ରକ୍ରିୟାକେ କରାଯାଉ। ଆର୍ ତାପରେ ଆମକେ ସମସ୍ତଙ୍କର ଯେନ୍ ଘରର ଅସୁବିଧା ଅଛି, ସମସ୍ତଙ୍କୁ ଘର ଦିଆଯାଉ, ସ୍ୱଚ୍ଛ ପାଣି ଦିଆଯାଉ। ଅନେକ ସାରା ଯୋଜନା ଅଛି। ସେ ଯୋଜନାରେ ଆମର ମାଡ଼ା ଜିପି, ମିଛାପାଲି ମାଡ଼ା ଜିପି ସମ୍ପୂର୍ଣ୍ଣ ଭାବରେ ତାକେ ସମ୍ପୂର୍ଣ୍ଣ ଭାବରେ ଯେନ୍ ଯେନ୍ ଯୋଜନା ଅଛି ସରକାରମାନଙ୍କର, ସବୁ ଗାଁକେ ପହଞ୍ଚାଯାଉ ଆଉ ଲାଗୁ କରାଯାଉ ବୋଲିକରି ଆମେ କଲେକ୍ଟର ମହୋଦୟଙ୍କୁ।
ଆଜିର ଖବରରେ ଏତିକି। ଆପଣମାନେ ବି ନିଜ ନିଜ ଅଞ୍ଚଳର ଖବର ପଠାଇ ଏଠାରେ ସ୍ଥାନିତ କରିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।